ଦେଖନ୍ତୁ, ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି, ବହୁତ ସମ୍ବେଦନଶୀଳ କେସ୍ଟା ଆମେ ବହୁତ ଗୁରୁତ୍ୱର ସହିତ ନେଇଛୁ। ଆମର ମଲ୍ଟିପୁଲ୍ ଟିମ୍ସ ଫର୍ମ ହେଇଛି। ମଲ୍ଟିପୁଲ୍ ଟିମ୍ସ ଫର୍ମ ହେଇକି ୟା ଉପରେ କାମ କରାହେଉଛି। ସବୁ ଯେତିକି ମ୍ୟାଡ଼ାମ୍ ଆସୁନି, ଯେତିକି ବି ଆମର ଯେମିତି କହିଲେ କି ମଲ୍ଟିପୁଲ୍ ଟିମ୍ସ ହେଇକି ଏଥିରେ କାମ କରାହେଉଛି। ଆମ ଟିମ୍ 24/7 ଏଥିରେ ଲାଗିଛନ୍ତି। ଯାହା ବି କ୍ଲୁ ମିଳୁଛି, ସବୁ କ୍ଲୁକୁ ଆମେ ଭେରିଫାଏ, ରିଭେରିଫାଏ କରାହେଉଛି। ସିନିୟର ଅଫିସର ୟାକୁ ମନିଟର କରୁଛନ୍ତି। ପ୍ରତି ଘଣ୍ଟାଏ ଅଧଘଣ୍ଟାରେ ଆମକୁ ରିପୋର୍ଟ ମାଗୁଛନ୍ତି। ଯାହା ବି ଇନଭେଷ୍ଟିଗେସନ୍ ପ୍ରୋଗ୍ରେସ୍ ହେଉଛି, ଆମେ ଜଣାଉଛୁ। ନିହାତି ଆମେ ଚେଷ୍ଟା କରୁଛୁ ଯେତେ ଜଲ୍ଦି ଏ କେସ୍ଟାକୁ କ୍ରାକ୍ କରିପାରିବୁ, ଯେତେ ଜଲ୍ଦି। ଯାହା ବି ଯେମିତି କହିଲି କି କାଲି ବି ସାଇଣ୍ଟିଫିକ୍ ଟିମ୍ ଭିଜିଟ୍ କରିଥିଲେ, ଡଗ୍ ସ୍କ୍ୱାଡ୍ ଭିଜିଟ୍ କରାଯାଇଥିଲା, କ୍ଲୁ କିଛି ନିଆହେଇଛି। ଆଜି ମଧ୍ୟ ଷ୍ଟେଟ୍ରୁ ଟିମ୍ ଆସିକି ସେଠୁ ଏଭିଡେନ୍ସ କଲେକ୍ସନ୍ କରୁଛନ୍ତି। ଏକ୍ସପର୍ଟ ଟିମ୍ ଆସିକି ସେଠି ଏବେ ଭେରିଫାଏ କରିକି ଯାଇଛନ୍ତି ସ୍ପଟ୍ରୁ ଜଷ୍ଟ ଆପଣମାନେ ଏଠି ଥିବା ସମୟରେ। ଯେତିକି ଟେକ୍ନିକାଲ ଡାଟା ଆଭେଲେବୁଲ୍ ଅଛି, ସବୁ ଭେରିଫାଏ କରାଯାଉଛି। ଯେଉଁଟା ସ୍ପଟ୍ରେ ଯେତିକି ବି ଜିନିଷ ମିଳିଛି, ତାର ସୋର୍ସ କ'ଣ ଅଛି, ସେ ଆଙ୍ଗଲକୁ ବି ସବୁ ଭେରିଫାଏ କରାହେଉଛି। CCTV footage ଯେଉଁ ଯେଉଁ ଜାଗାରେ ଅଛି, ସବୁ କଲେକ୍ଟ କରିକି ତାକୁ ବି ଭେରିଫାଏ କରାହେଉଛି। ଯେମିତି କହିଲେ, ଆମର ମଲ୍ଟିପୁଲ୍ ଟିମ୍ସ ଲାଗିଛି, 24/7 ଆମେ ଏଥିରେ କାମ କରୁଛୁ। ପ୍ରତ୍ୟେକ କ୍ଲୁ, ଯିଏ ବି ଯେଉଁଆଡ଼ୁ ଯାହା ବି କ୍ଲୁ ମିଳୁଛି, ଆମେ ପ୍ରତ୍ୟେକ କ୍ଲୁକୁ ଭେରିଫାଏ କରୁଛୁ, ରିଭେରିଫାଏ କରୁଛୁ। ଆମେ ବିଶ୍ୱାସ କରୁଛୁ ଆମ ଇନଭେଷ୍ଟିଗେସନ୍ ରାଇଟ୍ ଡାଇରେକ୍ସନରେ ଅଛି। ଆମେ ଚେଷ୍ଟା କରିବୁ ଯେତେ ଜଲ୍ଦି କେସ୍ଟାକୁ କ୍ରାକ୍ କରିପାରିବୁ।
30 ଘଣ୍ଟା ଭିତରେ ଆପଣ ଧରି ପାରୁନାହାନ୍ତି ସେମାନଙ୍କୁ?
ମ୍ୟାଡ଼ାମ୍, ଯେମିତି କହିଲି, ଡିଟେଲ୍ସ ଅଫ୍ ଇନଭେଷ୍ଟିଗେସନ୍ ମୁଁ ମ୍ୟାଡ଼ାମ୍ ଅଥରାଇଜ୍ ନୁହଁ ଆପଣଙ୍କୁ ଏଠି ମାନେ ସେୟାର କରିବା ପାଇଁ, ମୁଁ ସେଇଟା କରିପାରିବିନି।
ନାଇଁ, ଆମର ପ୍ରଶ୍ନ, 30 ଘଣ୍ଟା ହେଇଗଲାଣି, ପୋଲିସ, ନିମାପଡ଼ା ପୋଲିସ, ବିଶେଷ ଭାବରେ ବଳଙ୍ଗା ଥାନା ପୋଲିସ ଏବେ ଯାକେ କିଏ କରିଛି ଆପଣ ଜାଣିପାରୁନାହାନ୍ତି।
ଦେଖ,
ଆପଣ କିଏ ତାଙ୍କୁ ଧରି ପାରିନାହାନ୍ତି। କୋଉଠି ନା କୋଉଠି ଆମର ସନ୍ଦେହ ହଉଛି ପୋଲିସ ଘଣ୍ଟ ଘୋଡେଇବା କାମରେ ଅଛି।
ନାଇଁ ମ୍ୟାଡ଼ାମ୍, ସେମିତି କିଛି ନାହିଁ।